ଯାହାର କାମ କଲାବେଳେ ପଇସାପତ୍ର ଦେଉନାହାନ୍ତି, ମୋ ପିଲା ଛୁଆ ଉପାସ ରହୁଛନ୍ତି ସାର୍।
ହୁଁ।
କ'ଣ କରିବି, ବହୁତ ଦୁଃଖରେ ମୁଁ ଟ୍ରଲିଟା ଟାଣୁଛି।
କାଲି
ତାପରେ ଯାହା ରୋଜଗାର କଲେ ମୋ ଲୋକକୁ ନେଇକି ହାର୍ନିଆ ହାଇଡସ୍ ରୋଗୀ ଲୋକ, ତାପରେ ଗୋଟେ ଛୁଆ ଗୋଟେଇକି ଆଣିଛି, ତାକୁ ପୋଷିବାକୁ ମୋତେ, ମୁଁ ନିଜେ ପୋଷିବାକୁ, ଛୁଆଙ୍କୁ ପୋଷିବାକୁ ଭାରି କଷ୍ଟ ହେଉଛି ମୋତେ।
ଏଇଠି ହଁ।
ମୁଁ ବହୁତ କିଛି ଦୁଃଖରେ ମୁଁ
କାହିଁ ସରକାରୀ ଯୋଜନା ଆପଣ କିଛି ପାଉନାହାନ୍ତି?
କିଛି ପାଉନି ସାର୍।
ଚାଉଳ ପାଉନାହାନ୍ତି?
ନାଇଁ, କିଛି ପାଉନି।
କାହିଁ ଆପଣଙ୍କର ଆଧାର କାର୍ଡ଼ ଫାର୍ଡ଼ ଅଛି? ଆଧାର କାର୍ଡ଼ ଅଛି ନା ନାହିଁ?
ହଁ, ଅଛି।
ଆଚ୍ଛା, ଆପଣ କ'ଣ କରନ୍ତି? ଟ୍ରଲି କୋଉଠି କୋଉଠି ଚଲାନ୍ତି?
ଯିଏ ଡାକିଲା ଭଡ଼ାରେ ଯାଇକି ତାର କାମ କରିଦିଏ, ଭଡ଼ା କରିକି ପଇସା ନେଇକି ଆସେ। ନାଇଁ ତ ଯିଏ ନ ଡାକିଲା ସେମିତି ଭଡ଼ା ଗଣିବାକୁ ପଡ଼ିଲେ ଫେର ମୁଁ ହାତରୁ ଦେବାକୁ ପଡ଼ୁଛି।
କେତେ ଟଙ୍କା ଟ୍ରଲି ଦେଇ ଆଣନ୍ତି?
ଟ୍ରଲି ଭଡ଼ା 100 ଟଙ୍କା ଦେଇକି ଦିନମାନ ରଖିବି ଯଦି 100 ଟଙ୍କା ତାକୁ ଦେବି ଲୋକ ଯେ ମାଲିକକୁ।
ବର୍ତ୍ତମାନ ସକାଳୁ କିଛି ଭଡ଼ା ମିଳିଲାଣି?
ଆଉ ସକାଳୁ କିଛି ଭଡ଼ା ପାଇଲିନି ସାର୍, ଯାଉଛି ଫେରିକି। ଏଇ ଗୋଟେ ଲୋକକୁ ପଚାରିଲି, ମୁଁ କହିଲି ତମେ ଭଡ଼ା କେଉଁଠି ବୁଝିଦିଅ, ଗଜଲକ୍ଷ୍ମୀ କଲ୍ କରିବି, 2 ପଇସା ହେବ, ମୁଁ ଚଳିବି। ସେ ଲୋକ ଏଇ ଯାଇକି ବୁଝିକି କହିଲା ଆଜି, ହଁ ଆଜି ବୁଝିକି ଦେବି ତୋତେ କଲ୍।
ଆପଣଙ୍କର ପୁଅ ଝିଅ କ'ଣ?
7 ଝିଅ ଗୋଟିଏ ପୁଅ।
ସେମାନେ କ'ଣ ଆପଣଙ୍କୁ ପଚାରୁନାହାନ୍ତି?
ନାଇଁ, କହୁଛନ୍ତି ତୁ ଟ୍ରଲି କାଇଁ ଚଲାଉଛୁ, ଭିକ୍ଷା କରି ଖାଉନୁ।
ହଁ,
ମାଗିକି ମାଗିଲେ କେହି ଦେଉନାହାନ୍ତି, ମୁଁ ଆଉ କ'ଣ କରିବି?
ଆଗରୁ ଭିକ୍ଷା କରୁଥିଲେ?
ହଁ, ଭିକ୍ଷା କରିକି ଆଗରୁ ଚଳେ। ପାରାଲିସିସ୍ ରୋଗ ମୋର, ମୁଁ ଖଟିପାରେ ନା କିଛି, ଦେହ ଧରୁଛି, ଗୋଟାଏ ଅଙ୍ଗ ମୋର ଅଚଳ ହେଇଯାଉଛି। ସେ ଟ୍ରଲିରେ ଯାହା ପାଡଲ ମାରିକି 2 ପଇସା ହେଉଛି, ସେମିତି ନଦୀ ନଦୀ ବହୁତ କଷ୍ଟ ଉଠେଇକି ଦେହରେ ଯନ୍ତ୍ରଣା ପାଇକି ମୁଁ 2 ପଇସା ରୋଜଗାର କରି ପେଟ ପୋଷୁଛି।
ହଁ, କାହିଁକି ଆପଣଙ୍କ ପୁଅ ଝିଅ କ'ଣ ପଚାରୁନାହାନ୍ତି?
ନାଇଁ ସାର୍, କେହି ପଚାରୁନାହାନ୍ତି ମୋତେ।
କାହିଁକି ପଚାରୁନାହାନ୍ତି?
ବଡ଼ କୁଡ଼ ହେଇଗଲେ ଯେ ଯାହା, ଝିଅ ରହିଲା ସ୍ୱାମୀ ବୁଦ୍ଧିରେ, ପୁଅ ରହିଲା ବୋଉ ବୁଦ୍ଧିରେ। ତାପରେ ମୋତେ ଯଦି ସେମାନେ ଖଟଉଛନ୍ତି, କହୁଛନ୍ତି ମାସେ ଖଟିଲେ 100 ଟଙ୍କା ନେବୁ। ମୁଁ ଆଉ ମାସେ କ'ଣ ଖଟିବି 100 ଟଙ୍କା ନେଇ? ମୁଁ ଯଦି କାମ ଜାଣିଛି, ତାଙ୍କୁ ମୁଁ ମଣିଷ କରିଦେଲି, ବାହାସାହା କରିଦେଲି, ସେ ଯଦି ମୋ ଦୁଃଖ ବୁଝିବାକୁ ରାଜି ନୁହଁ, ତାହେଲେ ମୁଁ ନିଜ କର୍ତ୍ତବ୍ୟ କରିକି ଖାଇକି ଦୁନିଆକୁ ଦେଖେଇଦେବି, ଆଉ କ'ଣ କରିବି? ନିଜ କର୍ତ୍ତବ୍ୟରେ ମୁଁ ବଞ୍ଚିଛି। ଆଉ ମୁଁ ମରିଯିବା କଥା, କିନ୍ତୁ ନିଜ କର୍ତ୍ତବ୍ୟ କରୁଛି ବୋଲି ମୁଁ ବଞ୍ଚିଛି।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ କିଛି କରିପାରନ୍ତିନି ସାର୍, ତାଙ୍କର ହାର୍ନିଆ ହାଇଡସ୍ ରୋଗ, ସେ ତାଙ୍କର ଚାଲିପାରନ୍ତିନି।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା ନାହିଁ?
ନାଇଁ।
ହଁ, ଆପଣ ଏଇ ଯୋଉ ଆପଣଙ୍କର କାହିଁ ମାନେ ଆପଣ ତ ସବୁ ଥିବ ନା, ଆପଣଙ୍କର ଚାଉଳ ମିଳୁଥିବ, କିଛି ମିଳୁନି?
ନାଇଁ, କିଛି ପାଉନି ସାର୍।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାର ତରଫରୁ କିଛି ଯୋଜନା କିଛି କରିଦିଅନ୍ତା। ମୁଁ ଜଣେ ଅକ୍ଷମ ଲୋକ, ଯେ କି ମୁଁ ତାଙ୍କ ଥ୍ରୁରେ କିଛି ମୁଁ ଆହାର ମୁଠାଏ ଭିକ୍ଷା ବି କରନ୍ତି, ଆଉ ଆକୁ ଟ୍ରଲି ଚଲାନ୍ତିନି। ଭଡ଼ା କେଉଁଠି ପାଉନି ସାର୍, ମାଇପି ଲୋକ କେହି ଭଡ଼ା ଦେବାକୁ ରାଜି ହେଉନାହାନ୍ତି। ଏଇ ଯାହା ଯେମିତି କରିକି ଚଳିବା କଥା, ଆଉ ସରକାର ତରଫରୁ କିଛି ପାଇଲେ ଟିକେ ଖୁସିରେ ରହନ୍ତି। ତା ସରକାର ତରଫରୁ କିଛି ପାଇପାରୁନି, ମନ ଦୁଃଖ ଭାରି। ମୁଁ କହିଲି ସରକାର ଏତେ ବଡ଼ ଯୋଜନା କରିକି ମୁଁ ଜଣେ ଅନାଥ ଏମିତି ବୁଲୁଛି ବାଁ ବାଁ ହେଇକି, ମୁଠାଏ ଆହାର ମୁଠାଏ ପାଉନି ଖାଇବାକୁ, ପାହାର ଦୁଇଟା ପାଉଛି ଖାଇବାକୁ। ପାହାର ଯିଏ ପାଉଛି ସେ ଦେଇଦେଉଛି, ଆହାର ମୁଠାଏ ଦେବାକୁ କେହି ରାଜି ହେଉନାହାନ୍ତି। ତା ମାନେ ସେ ତାଙ୍କର ସ୍ୱାର୍ଥ ଚାହୁଁଛନ୍ତି ଯେ କି ଆମର ସ୍ୱାର୍ଥ କିଛି କର, ଆମ ପାଖରେ ଶୋଇଯା ବସିଯା, ଆମେ ତୋତେ ସବୁ ଦେବୁ। ମୋର କିଛି ଦରକାର ନାହିଁ, ମୋର ଦୁନିଆରେ ଦରକାର ନିଜ ଜୀବନକୁ ମୁଁ ନିଜେ ବଞ୍ଚେଇବି, ମୋ ସ୍ୱାମୀ ଜୀବନ ବଞ୍ଚେଇବି, ମୋ ଛୁଆ ଯେଉଁ ଜନ୍ମ କରିଛି ତାଙ୍କ ଜୀବନ ବଞ୍ଚେଇବି। ମୁଁ ଖଟିବି, ମୁଁ ମଲା ପର୍ଯ୍ୟନ୍ତ, ଗାତକୁ ଗଲା ପର୍ଯ୍ୟନ୍ତ ମୁଁ ଖଟୁଥିବି ଏମିତି। କିନ୍ତୁ ହଁ, ନିଜେ ଚଳିକି ଆଉ ଯାହା ବଳିବ, ମୁଁ ପିଲା ଛୁଆ ଯେଉଁ ଜନ୍ମ କରିଛି କ'ଣ କରିବି, ତାଙ୍କୁ ବି କିଛି ଦେବି।
ନିଜେ ଚଳିକିରି ନିଜେ ଚଳିବେ।
ମୋର ମନଟା, ମୋ ମନ କଥା ମନେ ରହିଯାଉଛି, ପିଲାଙ୍କୁ କିଛି ଦେଇପାରୁନି। ମୁଁ ନିଜ ଜୀବନ ନିଜେ ବଞ୍ଚେଇବାକୁ ମୁଁ ଆହାର ମୁଠାଏ ପାଉନି। ବହୁତ କଷ୍ଟରେ ମୋ ଦିନ କଟୁଛି ସାର୍। ଏତେ କଷ୍ଟ ଠାକୁରେ ପ୍ରଭୁ ଜଗନ୍ନାଥ ଚକାଡୋଳା କାହାକୁ ନ ଦିଅନ୍ତୁ। ମୁଁ ଯେଉଁ କଷ୍ଟ ପାଉଛି, ବହୁତ ଦୁଃଖରେ ମୋ ଦିନ କଟୁଛି ସାର୍। ଏମିତିକି ନାହିଁ ଯେ ମୁଁ ତମକୁ ମିଛ କହୁଛି, ମୋ ଛାତି ଫାଟିଯିବ ଯଦି ମିଛ କହୁଥିବି। ବହୁତ ଯନ୍ତ୍ରଣା ପାଉଛି ମୁଁ, ଦୁଃଖରେ ଦୁଃଖରେ ମୋ ଦିନ କଟୁଛି। ମୁଠାଏ ଖାଇବାକୁ ପାଉନି। ଗୋଟେ ହୋଟେଲକୁ ଯାଇଥିଲି ମାଗିବାକୁ, କହିଲା ରାତି 12ଟାରେ ଆସିବୁ ନେବୁ। ମୁଁ ଆଉ ସାରେ ଡରିକି ଗଲି ନାହିଁ। 3 ଦିନର ଉପାସ, ପାନ ଖାଇ ପାଣି ପିଇକି ଦିନ କାଟିଲେ ମୋର ରାତି କଟେଇଲା। ତାପରେ ଗଲି ଭିକ୍ଷା କରିବାକୁ, ଭିକ୍ଷା କରିକି ଆଇଲି, ଦୁଇଟା ଖାଇଲି, ତାପରେ ଟଲି ଧଇଲି, ଚଲେଇଲି। ଆଉ କ'ଣ କରିବି ସାରେ? ବହୁତ ଦୁଃଖରେ ଦୁଃଖରେ ଜୀବନ କଟୁଛି ସାର୍, ମୋତେ କିଛି ନ କର।
ପିଲା ଛୁଆ କାହିଁକି ପଚାରୁନାହାନ୍ତି ଆପଣ?
କ'ଣ ଅସୁବିଧାଟା କ'ଣ ହେଇଛି ଆପଣ?
ଅସୁବିଧା
ପିଲା ଛୁଆ ଆପଣଙ୍କ ପାଖରେ ରହୁନାହାନ୍ତି, ଆପଣ ପୁଅ
ନା, ସବୁ ବାହାସାହା ହେଇଯାଇଛନ୍ତି ବା।
ସିଏ ଆପଣଙ୍କୁ ଟ୍ରଲି ଚଲାଉଛନ୍ତି, କଷ୍ଟ ଲାଗୁନି ଦେଖିଲେ?
କଷ୍ଟ ଲାଗୁଛି। ସେ ମନା କରୁଛନ୍ତି, କ'ଣ ଭିକ୍ଷା କରେ, ଟ୍ରଲି ଚଲାନା। ମୁଁ କହିଲି ନାହିଁ, ମୋତେ ଭିକ୍ଷା କରିବାକୁ ଲୋକ ଖରାପ ଲାଗୁଛି, ମୁଁ ଖଟିବି ନିଜେ।
ଖରାପ ଲାଗୁଛି।
ଦେଖନ୍ତୁ ଦୁନିଆ ସାରା ଯେ କି ମୁଁ ଖଟିକି ଖାଉଛି ବୋଲି। ମୁଁ ଖରାପ ଲୋକ ନୁହଁ, ମୁଁ ଚରିତ୍ରହୀନ ଲୋକ ନୁହଁ, ମୁଁ ଠିକ୍ ଲୋକ। କିନ୍ତୁ ମୋତେ ଠିକ୍ ଲୋକକୁ ଆହାର ମୁଠାଏ ମିଳିପାରୁନି ଠିକ୍ ହିସାବରେ। ମୋତେ ପାହାର ମିଳୁଛି, ଆହାର ମିଳୁନି। ଠିକ୍ ଲୋକକୁ ଆହାର ମିଳିବାକୁ ଭାରି କଷ୍ଟ ହେବ। ଆଉ ଯେଉଁ ମିଛ ଗାଲୁଆ ଲୋକ, ଟାଉଟରିଆ ଲୋକ, ତାଙ୍କୁ ଆହାର ବହୁତ ମିଳିବ ଆଭେଲେବୁଲ୍। ମୁଁ ମାଇପି ଲୋକ ହେଇକି ବି ମୁଁ ଚାହିଁଲେ।
କେତେ କିଲୋମିଟର ସକାଳେ ଆସିଲେଣି ଆପଣ ଟ୍ରଲି ଚଲେଇକିରି?
ତଥାପି 30 କିଲୋମିଟର ହେବ।
ଆଜ୍ଞା, ମୁଁ ଦେଖୁଥିଲି ବିଗତ ଦିନରେ ଗୋଟେ ମାନେ ପୂର୍ବରୁ ଆଜ୍ଞା ସେ ଭିନ୍ନକ୍ଷମ ମହିଳା ଜଣେ ପାରାଲିସିସ୍, ତାଙ୍କ ନାଁ ହେଉଛି ମୟୂରୀ ମାଝି, ତାଙ୍କ ଘର ବାବୁରାମପାଟଣା, ଠାକୁରପାଟଣା।
ମୟୂରୀ ମାଝି, ଠାକୁରହାଟ।
କିନ୍ତୁ କ'ଣ କରାଯିବ, ତାଙ୍କର ପାରାଲିସିସ୍ ଆଗରୁ ଭିକ୍ଷାବୃତ୍ତି କରୁଥିଲେ। ତେଣୁ ଭିକ୍ଷାବୃତ୍ତି ତାଙ୍କର ପେଟ ପୁରିଲା ନାହିଁ।
ଦେଖାଯାଉ
ତେଣୁକରି ସେ ନିଜ ସ୍ୱଇଚ୍ଛାରେ ସେ ଟଲି ଗୋଟେ 150 ଟଙ୍କାର ଭଡ଼ା ଆଣି ତାଙ୍କ ପରିବାର ପାଇଁ ସେ ଲୋକଙ୍କୁ ସଚେତନ କରନ୍ତି ଯେ ଆମେ ବି ଜଣେ ମହିଳା, ଆମ ପାଖରେ ଏ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆମ ପାଖରେ ଅଛି।
କାର୍ଯ୍ୟକ୍ଷମ ଅଛି,
ତେଣୁ ଏ ଜଣଙ୍କର ଗରିବ ଲୋକ, ତାଙ୍କର ନା ଚାଉଳ ମିଳୁଛି, ତାର ଖଣ୍ଡେ ଘର ଅଛି, ସେ ବହୁତ ହଇରାଣ ହରକତ ହେଉଛି।
କାର୍ଯ୍ୟଦକ୍ଷତା ରହିଛି,
ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ମୁଁ ଭାବୁଛି ସେ ଲୋକଟି ଆହୁରି ଆଗକୁ ବଢ଼ିପାରିବ, ଆଗକୁ ବଢ଼ିପାରିବ ଏବଂ ନିଜ ଗୋଡ଼ରେ ଛିଡ଼ା ହେଇପାରିବ।
ପ୍ରଶାସନ ନିଜ ଗୋଡ଼ରେ ଠିଆ ହେଇପାରିବ।
ଭଡ଼ା ହଁ, ଯେହେତୁ ସେ ମାଗି ଯାଚି କଥା କହିଲା, ମାଗି ଯାଚି ଯାହା ଚଳିବା କଥା, ତେଣୁକରି ଯିଏ ଯାହା କହିଲା ସେ ତାକୁ ନେଇ ସେ ଜାଗା ପରେ ନେଇ ପହଞ୍ଚେଇଲା, ତଥାପି ତା ଦେହରେ ତାର ପେଟ ପୁରୁନାହିଁ।
ଯଦି ଭଡ଼ା ପଳାଇ ଯାଉଛି
ତେଣୁ ଭଡ଼ା ଯଦି ସଫିସିଏଣ୍ଟ ତାକୁ ମିଳିଯାଆନ୍ତା, କାହିଁକିନା ଭାବୁଛନ୍ତି ଜଣେ ଛୋଟ ଲୋକ, ପାରାଲିସିସ୍ ଲୋକ ତ କାଳେ ନେଇପାରିବ ନ ନେଇପାରିବ, କିନ୍ତୁ ତଥା ତାର ସେ ଜବରଦସ୍ତ ନିଜର ତାକତ ଅନୁସାରେ ସେ ନିଜେ ଯେତିକି ସହଯୋଗ କରିବା କଥା କରିକି ତା ପେଟ ପାଟଣା ପୋଷୁଛି। ଆଜ୍ଞା, ସମାଜକୁ ଏଇଟା ମାନେ ସ୍ୱାଭାବିକ, ସମାଜ ଦେଖୁ ଆଜି ମହିଳା ଜଣକ ଆଜି କ'ଣ ସେ କରିପାରୁଛନ୍ତି, ଏ ଦେବା କଥା। ସରକାର କ'ଣ ଏତେ ଉଦାସୀନ କାହିଁ ହେଇପଡ଼ୁଛନ୍ତି? କ'ଣ ପାଇଁ ସରକାରଙ୍କ ନଜର କ'ଣ ଏ ଜିନିଷ ଏ ଲୋକର ମାନେ ଆଖିକି ଦେଖାଯାଉନି?
ପ୍ରଶାସନ।
ପ୍ରଶାସନ କୌଣସି ଲୋକ ଆଙ୍କୁ ସହଯୋଗ କରିବାର ହାତ ବଢ଼େଇ ନାହାନ୍ତି। ମୁଁ ଅନୁରୋଧ କରୁଛି ସରକାରଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।